ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ହ୍ୱାଟ୍ସଅପ୍ରେ ଷ୍ଟାଟସ୍ କେମିତି ଲଗାନ୍ତି, କେମିତି ଡିଲିଟ୍ କରନ୍ତି, ତ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ହ୍ୱାଟ୍ସଅପ୍ ଓପନ୍ କରିଦେବେ। ତାପରେ ଦେଖୁଥିବେ ଷ୍ଟାଟସ୍, ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଅଛି ସେଥିରେ ପ୍ଲସ୍ ଚିହ୍ନ ଅଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ସବୁ ଗ୍ୟାଲେରୀ ଆସିଯିବ। ଗ୍ୟାଲେରୀରୁ ଆପଣ ଫଟୋ ସିଲେକ୍ଟ କରିନେବେ। ତ ଆପଣ ଯଦି ଡାଇରେକ୍ଟ ଫଟୋ ଉଠାଇବାକୁ ଚାହୁଁଛନ୍ତି ତ ଫଟୋ ତ ଅଟୋମେଟିକ୍ ଆସୁଥିବ, ଫଟୋ ଉଠାଇ ପାରିବେ। ତାପରେ ଦେଖୁଛନ୍ତି ଏଇଠି ଗୋଟେ ପେନସିଲ୍ ଚିହ୍ନ ଦେଇଛି। ତ ପେନସିଲ୍ ଚିହ୍ନରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତ ଆପଣ କିଛି ଟାଇପ୍ ମଧ୍ୟ କରିପାରିବେ। ତ ଯାହା ବି ଟାଇପ୍ କରିବେ। ସିଲେକ୍ଟ କରିନେବେ। ତ ଆପଣଙ୍କର ଯାହା ବି ଲେଖିବା କଥା ତ ଏଇ ଜାଗାରେ ଆପଣ ଲେଖିପାରିବେ। ତ ଲେଖି ସାରିଲା ପରେ ଆପଣ ଉପରେ ଦେଇଛି, ତ ସେ ଜାଗାରେ ମଧ୍ୟ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଏମିତି ଏଡ଼ିଟ୍ କରିପାରିବେ, କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଇମୋଜି ଲଗେଇ ପାରିବେ। ତ ଏମିତି ବହୁତ ସାରା ଅପସନ୍ ଦେଇଛି, ତ ଆପଣ ଯାହା ବି ସିଲେକ୍ଟ କରିନେବେ। ତାପରେ ମୁଁ ସେଣ୍ଡ କରିଦେଉଛି, ବାସ୍ ହେଇଗଲା। ତ ଆପଣଙ୍କ ଷ୍ଟାଟସ୍ କେଉଁମାନେ ଦେଖିଛନ୍ତି ତ ଆପଣ କେମିତି ଜାଣିବେ? ତ ଦେଖନ୍ତୁ ମାଇ ଷ୍ଟାଟସ୍ ଲେଖା ହେଇଛି ଯେଉଁଠି, ତ ଡାହାଣ ସାଇଡ଼୍ରେ ଦେଖିବେ ଥ୍ରୀ ଡଟ୍, ତ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ୱାନ୍ ଭ୍ୟୁ, ଜଣେ କିଏ ଦେଖିଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ତ ଏଇଠି ସଭା ତଳେ ଗୋଟେ ଆଖି ଚିହ୍ନ ଦେଇଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଜଣେ କିଏ ଦେଖିଛି। ତ ଏମିତି ଆପଣ ଦେଖିପାରିବେ। ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି ତ ସେୟାର ମଧ୍ୟ କରିପାରିବେ, ଡିଲେଟ୍ ଯଦି କରିବାକୁ ଚାହୁଁଛନ୍ତି ତ ଡିଲେଟ୍ ମଧ୍ୟ କରିପାରିବେ। ତ ଏମିତି ଦେଖୁଛନ୍ତି, ତ ଡାହାଣ ସାଇଡ଼୍ରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତ ଏ ଜାଗାରେ ମଧ୍ୟ ଆପଣ ସେୟାର କରିପାରିବେ, ଡିଲେଟ୍ ମଧ୍ୟ କରିପାରିବେ। ତ ଡିଲେଟ୍ ମୁଁ କରିଦେଉଛି, ଡିଲେଟ୍। ତ ଦେଖନ୍ତୁ ଷ୍ଟାଟସ୍ ଯେଉଁଟା ଲଗେଇଥିଲି ତ ସେଇଟା ଡିଲେଟ୍ ହେଇଗଲା। ତ ଏମିତି ଆପଣ ଷ୍ଟାଟସ୍ ଲଗେଇ ପାରିବେ, ଡିଲେଟ୍ ମଧ୍ୟ କରିପାରିବେ।